ସକାଳେ ଆଖି ଖୋଲିବା ମାତ୍ରେ ହାତ ମୋବାଇଲକୁ ଯାଉଛି କି? ଯଦି ହଁ, ଏହି ଗୋଟିଏ ଅଭ୍ୟାସ ଚୁପଚାପ ନଷ୍ଟ କରୁଛି ଆପଣଙ୍କ ଶରୀର ଓ ମସ୍ତିଷ୍କ। ଆପଣଙ୍କ ଦିନର ପ୍ରଥମ 5 ମିନିଟ୍ ନିଷ୍ପତ୍ତି ନେଇପାରେ ସାରା ଦିନର ମୁଡ୍। ସକାଳେ ଉଠିବାର ପ୍ରଥମ କିଛି ମିନିଟ୍ ଆମ ମସ୍ତିଷ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ମସ୍ତିଷ୍କ ଧୀରେ ଧୀରେ ସକ୍ରିୟ ହୋଇଥାଏ। କିନ୍ତୁ ସେହି ସମୟରେ ଯଦି ଆମେ ସିଧାସଳଖ ମୋବାଇଲ ସ୍କ୍ରିନ୍କୁ ଚାହୁଁ, ତେବେ ଏହା ମସ୍ତିଷ୍କ ଉପରେ ଅତିରିକ୍ତ ଚାପ ପକାଇପାରେ। ମୋବାଇଲ ସ୍କ୍ରିନ୍ ଖୋଲିବା ମାତ୍ରେ ଆସେ ମେସେଜ, ନୋଟିଫିକେସନ୍, ଅଫିସ କାମ, ସୋସିଆଲ ମିଡିଆ ପୋଷ୍ଟ ଓ ବିଭିନ୍ନ ଖବର। ଦିନ ଆରମ୍ଭ ହେବା ପୂର୍ବରୁ ହିଁ ମସ୍ତିଷ୍କ ବହୁ ସୂଚନା ଗ୍ରହଣ କରିବା ଆରମ୍ଭ କରିଦିଏ। ଫଳରେ ଅନେକ ଲୋକ ସକାଳୁ ହିଁ ଚାପ, ଚିନ୍ତା, ବ୍ୟସ୍ତତା ଅନୁଭବ କରନ୍ତି। ଏହାଛଡ଼ା ସକାଳେ ଉଠିବା ମାତ୍ରେ ଉଜ୍ଜ୍ୱଳ ସ୍କ୍ରିନ୍କୁ ଦେଖିବା ଆଖି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆଖି ଶୁଷ୍କ ଲାଗିବା, ଜଳାପୋଡ଼ା ହେବା, ମୁଣ୍ଡବିନ୍ଧା ଭଳି ସମସ୍ୟା କେତେ ଲୋକଙ୍କ ପାଖରେ ଦେଖାଯାଇପାରେ। ଅନେକ ଲୋକ ସକାଳୁ ଉଠିବା ପରେ ରିଲ୍ସ କିମ୍ବା ସର୍ଟସ୍ ଭିଡ଼ିଓ ଦେଖିବା ଆରମ୍ଭ କରନ୍ତି। 5 ମିନିଟ୍ ପାଇଁ ମୋବାଇଲ ଧରିଥିବା ବ୍ୟକ୍ତି କେବେ କେବେ 30 ମିନିଟ୍ କିମ୍ବା ଏକ ଘଣ୍ଟା ପର୍ଯ୍ୟନ୍ତ ସ୍କ୍ରିନ୍ରେ ବ୍ୟସ୍ତ ହୋଇ ରହିଯାଆନ୍ତି। ଏହାଦ୍ୱାରା ସକାଳର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହୋଇଯାଏ ଓ ସାରା ଦିନର ରୁଟିନ୍ ବି ପ୍ରଭାବିତ ହୁଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିପାରିବେ? ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଉଠିବା ପରେ ପ୍ରଥମ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ସର୍ବପ୍ରଥମେ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ, କିଛି ସମୟ ପ୍ରାଣାୟାମ କିମ୍ବା ଧ୍ୟାନ କରନ୍ତୁ, ହାଲୁକା ବ୍ୟାୟାମ କିମ୍ବା ଟିକେ ଚାଲନ୍ତୁ କିମ୍ବା ପରିବାର ସହ କିଛି ସମୟ ବିତାନ୍ତୁ। ଏହି ଛୋଟ ଛୋଟ ଅଭ୍ୟାସ ଆପଣଙ୍କ ମନକୁ ଶାନ୍ତ ରଖିବା ସହ ସାରା ଦିନ ଶରୀରକୁ ସକ୍ରିୟ ରଖିବା ପାଇଁ ସାହାଯ୍ୟ କରିପାରେ।